ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଜଗ ଭାଇଟାର ମୋର ବହୁତ ଦେହ ଖରାପ ଅଛି ଆଉ ମେଡ଼ିକାଲରେ ତାକୁ ଆଡ଼ମିଟ୍ କରିଥିଲେ। ତ ମୁଁ ଟୋଟାଲି ଜାଣିନି, ନା ମୋତେ ପାର୍ବତୀ କହିଛି ନା କେହି ବି କହିଛି। ତେଣୁକି ଆଜି ଭାବୁଛି ସକାଳୁ ସକାଳୁ ଯାଇକି ଟିକେ ଜଗ ଭାଇଟାକୁ ଦେଖି ଆସିବା, ତାର କ'ଣ ହେଇଛି, କ'ଣ ପାଇଁ ସେ ମେଡ଼ିକାଲ ଯାଇଥିଲା, ମୁଁ କିଛି ବି ଜାଣିନି। ଆଉ ତେଣୁକି ଏବେ ବାହାରିଲି, ଆଗେ ଜଗ ଭାଇକି ଟିକେ ଦେଖି ସାରେ, ତାପରେ ଯାହା ଆମର ଆଜ୍ ୟୁଜୁଆଲ୍ ଯେମିତି ଯାହା କାମ ହୁଏ ତ ପୁଣି ଯେ ମୋତେ ଯାଇକି ମେଡ଼ିକାଲ ଦେଖେଇକି ପ୍ରେସକ୍ରିପସନ୍ ଆଣିକି ଦେବୁ, ଔଷଧ ଆଣିଦେବି ବୋଲି।
ହାସ୍ପାତାଳରେ ଭର୍ତ୍ତି ହେଇଥିଲି।
ହାସ୍ପାତାଳରେ ଭର୍ତ୍ତି ହେଇଥିଲୁ? ମୋତେ ତ ଖବର ଦେଲୁନି।
ମୁଇଁ କି ଖବର କରିବି? ସାଙ୍ଗେ ସାଙ୍ଗେ ସେଠି ସାଧୁ ସିଂ ବେହୋସ ହେଇଗଲି।
ବେହୋସ ହେଇଗଲୁ?
ଆଉ।
ସେଇଠୁ?
ସେଠୁ ସେମାନେ ନେଇଗଲେ ନାହିଁ ହାସ୍ପାତାଳ।
ହଁ।
ହଁ।
ମୋତେ ଟିକେ ପାର୍ବତୀ ହାତରେ ଖବର ଦେଲୁନି।
ଆଉ ମୁଁ ତ ସେମାନେ ବି ନାଇଁ ଜାଣନ୍ ଘରର।
ଘରେ ବି କେହି ଜାଣିନି?
ନାଇଁ ଜାଣେ।
ତୁ ମେଡ଼ିକାଲରେ ଥିଲୁ?
କାମ କରକେ ଯାଇଥିଲି।
ନା, ତୁ ଆଉ କାମ କରନି। ତୋର ଝିଅ ଜ୍ୱାଇଁ ସବୁ ବଡ଼ ହେଇଗଲେ, ଏତେ ପୁରା ସୈନ୍ୟ ସାମନ୍ତ ରଖିଦେଇଛୁ, ତୁ କାମ କରିବୁ କି ଆହୁରି?
କାମ ନାଇଁ କରଲେ କିଏ?
ଚା ପିଇଲୁ?
ନେ, ଧର ନେ, ଯା ବିସ୍କୁଟ। ଚାଲ, ପାର୍ବତୀ ମାଉସୀ ସାଙ୍ଗରେ ପଖାଳ।
ଇଏ ଆଜି ପାର୍ବତୀ ମାଉସୀ ଘରକୁ ଯିବା ଆଉ ଆମେ ଖାଇବା।
କେଡ଼େ ବଡ଼ କୁକୁର ରଖିଛି ପାର୍ବତୀ।
କେତେ
ଏ ଦେଖ, ଏତେ ବଢ଼ିଆ କୁକୁର ରଖିଛି।
ବାସୁ ତାର ନା?
ୟାର ନା ବାସୁ। ଦେଖ, ପାର୍ବତୀ ମାଉସୀ ବସିକରି ଆରାମରେ ଖାଉଛି।
ଦେଖ ମୋର ଘର ଦେଖୁ।
ନେ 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 ନେ, ଏ ଛୁଆ।
ଘର କି କରସ ନା।
ଆ ନେ ନେ।
ବେଲୁନଟା ଦେ, ବିସ୍କୁଟ ନେ।
ବେଲୁନଟା ଦେବୁ? ତୁ ନବୁ? ତମେ ଭାଇ ଭଉଣୀ ଦି ଜଣ ଖାଇବ ସାଙ୍ଗ ହେଇକିନା। ହଁ, ଗଲାନି, ସେଇଥିପାଇଁ ମୁଁ କହିଲି ଆଗେ ଯାଇ ପାର୍ବତୀ କି କରୁଛି ଦେଖେ।
ଦେଖ କି କରନି ଇନାନି ତ କାମଟା ସାରିছে, ଭାତ ଖାଇବି ବାହାରିବି।
ହଉ, ତୁ ଖାଇକି ଚାଲ ବାହାର, ନା ଗାଡ଼ିରେ ନେଇଯିବି ତୋତେ। ସେ ବୁଢ଼ୀରେ ନା? ହଁ, ସେ ବୁଢ଼ୀକୁ ଆକ୍ଚୁଆଲି ଦେଖିତେ ଯାଉଛି।
ଇଏ ଯୋଉ ରହୁଛି।
ହେଲା, ଭିଟାମିନ୍ ଟନିକ୍ ଖା ଯେ, ହଁ, ତୋର ଠିକ୍ ହେଇଯିବ, ଶୀଘ୍ର ଦମ ଆସିଯିବ। ହୁଁ, ଆଉ ତୁ ତ କହିଲି ସେଠି ଡାକ୍ତରମାନେ କିଛି ତୋତେ ଆଣ ଦେ ମତେ।
ତୁ ଔଷଧ ଆଣିଲୁ?
ପ୍ରେସକ୍ରିପସନଟା ଦେ ନା ମତେ ଦେ, ମୁଁ ଔଷଧ ତୋର ପାଇଁ ରଖି ପାର୍ବତୀ ହାତରେ ପଠେଇଦେବି, ଖାଇବୁ ସେଗୁଡ଼ା। ଚିଠାଟା ଦେ। ଉଠି ପାରୁଛୁ? ହଁ। ଓହୋ, ମୋର ଜଗ ଭାଇଟାର ଦେହ ଖରାପ ହେଇଗଲା ଆଜି, ସେଇଥିପାଇଁ ଆକ୍ଚୁଆଲି ମୁଁ ଆସିଲି ଶୁଣିକି ନା ଦେଖିବି ବୋଲିକିନା ତାକୁ ଟିକେ। ଠିକ୍ ଅଛି। ମୋର ଜଗ ଭାଇର ଘର ଏଇଟା। ବଢ଼ିଆ ମାନଙ୍କର ପରିଷ୍କାର ନା, ମତେ ବହୁତ ବଢ଼ିଆ। ଆରେ, ଏଇଟା ତାର ବ୍ଲଡ ରିପୋର୍ଟ। ଭିଟାମିନ୍ ଟନିକ୍ ଦେଇଦେବା ଖାଇକି।
ଆଉ ଇଏ ଔଷଧ କ'ଣ କ'ଣ ଦେଇଛି ଡକ୍ଟର?
ଡକ୍ଟର ସକାଳେ ମାନେ ଖାଲି ପେଟରେ।
ଖାଲି ପେଟରେ ଗୋଟେ ଖାଇବା ପାଇଁ ଦେଇଛି।
ଆଉ ସନ୍ଧ୍ୟାରେ ଖାଇକରି ସେଟା।
ଅଲଗା। ହଁ, ଇଏ ୟାକୁ ଗ୍ୟାସ୍ର ମଲ୍ଟିଭିଟାମିନ୍ ଦେଇଛି।
ଜଙ୍ଗା ବର୍ମା।
ଜଙ୍ଗା?
ଜଙ୍ଗା ବର୍ମା।
ଜଙ୍ଗା ବର୍ମା।
ବର୍ମା।
ହଁ।
ଆଚ୍ଛା, ଘର ତୋର କୋଉଟା?
ଏଟା।
ଏଇ ଘରଟା ରହୁଛୁ? ହଁ, ଆଚ୍ଛା। ଆଉ ମାନେ ତୋର ଛୁଆ କେତେ ବଡ଼ ବଡ଼ ଛୁଆ?
ବଡ଼ ବଡ଼।
ବଡ଼ ଜଗା ମତେ।
ବଡ଼ ପାଠ। ହଁ, ଓହୋ, ଏଇ ଯୋଉ ଆମର ରଇ ଘରେ।
ହଁ, ପଞ୍ଜାବୀ ଘରେ।
କାମ ମନାଇ ପାରୁଛନ୍ତି ଗୋଟେ ଛୁଆ।
ଆଉ ସାନ ଛୁଆଟା ସବୁଠୁ?
ସେ ସ୍କୁଲ ଯାଉଛି।
ସ୍କୁଲ ଯାଉଛି। ତାର ଝିଅଟା?
ହୁଁ।
ଚାରିଟା ସାରା ଝିଅ?
ତିନିଟା ଝିଅ, ଗୋଟେ ପୁଅ।
ଗୋଟେ ପୁଅଟା କେତେ ବଡ଼?
ପୁଅଟା 18 ବର୍ଷ।
18 ବର୍ଷ ହେଇଗଲାଣି।
ପାଞ୍ଚ ଜଣ ଅଛନ୍ତି ଯେ ଓଗା ବାହା ହେଇଗଲେ ଦୁଇ ଜଣ। ଦୁଇ ଜଣ ବାହା ହେଇଗଲେ, ଏଗା ଏଇନା ସବୁରେ ଚାରିଟା ଅଛନ୍ତି, ଗୋଟେ ଆଉ ତିନିଟା ଝିଅ। ଏଇଟା କାମ କରେ, କାବଡ଼ି କାବଡ଼ିକା କରୁଛି, ଆଉ କାମଟା ପିଲା ହେଇଛି।
କୁଲି କାମ କରେ।
ମାନେ ଆର ତାଙ୍କ ହଜବେଣ୍ଡ ମରିଗଲେ, ଏଇ ଛୁଆ ଗୁଡ଼ାକୁ ବଡ଼ କରିକି ବହୁତ କଷ୍ଟରେ, ତାପରେ ନିଜର ବି ଦେହଟା ଖରାପ ଅଛି, ଦେହଟା ବି ତାଙ୍କର ଖରାପ। ତେଣୁକି ଛୁଆ ଗୁଡ଼ା ପାଳନ କରିବା, ଲାଳନ ପାଳନ, ଛୁଆ ଗୁଡ଼ା ସେତେ ବି ବଡ଼ ହେଇନାହାନ୍ତି ଯେ ରୋଜଗାର କରିକି ଯେତେବେଳେ କିଛି ବି ଖରାପ ହବ, କିଛି ଅସୁବିଧା ହବ, ପାର୍ବତୀ ହାତରେ ଆମକୁ ଖବର ଦେଇଦେବ, ହେଲା? କିଛି ବି ଅସୁବିଧା ହେଲେ ଆମେ ଅଛୁ। ହଁ।
ହେଲେ ବି ମୁଇଁ ଏଠି
ଦିଦି ନେଇ ସବୁ ଗୋଟେ।
ହଁ, ପାର୍ବତୀ ବି ଆମର, ସି ପାର୍ବତୀ ଆମଠୁ ବଡ଼ ସୋସିଆଲ ୱାର୍କର।
ଟିକେ ଜର ହେଲେ
ମାନେ ଟିକେ ଜୋର ହେଲେ ପୁରା ମୁଇଁ ଦେଖି ଦେଇ ତାକେ ମୁଇଁ ଗଟକି କରି ଆସି ଗୋଟା ରାତି ନାଇଁ ଶୁଅନି। ହଁ, ଆଉ ପାଗଟା ହେଲା ନା, ମାନେ ମୋର କଥା ମାନ ଏଇଟା ତ 2 ଦିନ ହେଲା ପାଗଳ ହେଇକରି ଏ ଘଟକି ବୁଲୁଛି ଗୋଟା ଆଡ଼େ। ମୁଇଁ ଜାଣିପାରିଲି ସେତିକି ବେଳେ ନାଇଁ, ଇଏ ହାଫ ମେଣ୍ଟଟା ହେଲା।
ଜୋରରେ ଜୋରରେ।
ଓହୋ।
କେରେକ୍ଟା ହେଲା,
ଏତେ ଗୁଡେ ଷ୍ଟ୍ରେସ୍ ହେଇଗଲା ନା, ତ ମୁଣ୍ଡ କାମ କଲାନି।
ମାନେ ମୁଇଁ କହିଲି ଇଏ ତ ଇଆଡ଼େ
ମାନେ ଡିପ୍ରେସନରେ ପଳେଇଲା।
ଡିପ୍ରେସନରେ ପଳେଇଲା।
ପଳେଇଲା ବେଳେ ମୁଇଁ କହିଲି, ଏ ଦିଦି ଆଇଗା ଆସୁଛନ୍ କି କି ଗା, କାଇଁ କିଏ ଆସୁଛି? କିଏ ବି ତ ନାଇଁ ନା। ତୁ ଏଠି ବସ ଚୁପଚାପ କରି, ଚା ଦିଅ, ସବୁ ଦିଅ, ଏଠି ବସିଥା ବୋଲ ଦେଇ। ମୁଇଁ ତବ ତକ ମାନେ ମୁଇଁ ନାଇଁ ସାରିଥିଲି, ସିଏ ବସିଥିଲା।
ଆମର ପାର୍ବତୀ ବି ବହୁତ ମାନେ
ଦିଦି, ଟିକେ ବି ଜରେଇଲେନି ଗୋଟେ।
ଆଉ କିଏ ଦେଖୁଛି ଏମାନକେ?
ନା?
କିଏ ଦେଖୁଛି? ମୁଇଁ ତ ସାମ୍ନାରେ।
ଯାହା ବି ହଉ। ଆଉ ଠିକ ଅଛି, ଏବେ ମାନେ ହେଲା, କିଛି ବି ଅସୁବିଧା ହବ ପାର୍ବତୀ ହାତରେ ଖବର ଦବୁ, ଆମେ ଆସିକି ପହଞ୍ଚିବୁ। ହଁ, ଠିକ ଅଛି, ଆସୁଛୁ ଆମେ। ହଁ, ନେ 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 ନେ। ନେ। Come, come, come. Sit. Shadow. Heel. About turn. Sit. Good boy, Shadow. Good boy, Shadow. Next. Get up. About turn. Shadow, sit. Properly. Good boy, Shadow. Get up. ଓହୋ, ତୁ କୁଆଡ଼େ ପଳେଇବୁ? କୁଆଡ଼େ ପଳେଇବୁ କହୁଛୁ? ହଁ, କୁଆଡ଼େ ପଳେଇବୁ କହୁଛୁ? ଗୁଁ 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 କରୁଛୁ। ଓହୋ ଓହୋ, ବହୁତ ଲିଓର ସାଙ୍ଗମାନେ ସବୁ ଆସିବେ ଏଥରକ। ଲିଓର କେତେ ସାଙ୍ଗ ଆସିବେ ନା। ଓହୋ, ଗୋଟେ ରୁବି ଥିଲା ଯେ ସେ ବି ଛାଡ଼ିକି ପଳେଇଲା। ଲିଓ ଏକା ହେଇଯାଇଛି, ଆଜି କାନ୍ଦୁଛି ଲୋ ବାବା। ହେଁ? ଏ ମିଆଉ, କୁଆଡ଼େ କୁଆଡ଼େ କୁଆଡ଼େ? ନେ ରେ ମିଆଉ, ଏ ମିଆଉ। ଓହୋ, ଇଏ ନା ଖାଲି ଖେଳିବା ପାଇଁ ଖୋଜେ। ନେ। ହଁ। ଏ ତୋ ରଙ୍ଗ ସାଙ୍ଗରେ ମୋ ରଙ୍ଗ ମିଶି ଯାଉଛି ଲୋ ମିଆଉ। ଇଏ ଆସିଲା ପୁରା ଡେଷ୍ଟ୍ରକ୍ଟିଭ ମାଇଣ୍ଡ। ହଁ, ପୁରା ଇଏ ସବୁ ଖୋଳତାଡ଼ କରିବ ଖାଲି। ଏଇଟା ବଦମାସିଟା। ଆ ଆ ଆ ଆ ଆ। ତା ସାଙ୍ଗେ ଲାଗିବୁନି, ଲାଗିବୁନି ତା ସାଙ୍ଗରେ, ତା ସାଙ୍ଗରେ ଲାଗିବୁନି କହିଦଉଛି। ଟାଇଗର, ଓ ଟାଇଗର, ଟାଇଗର, ଏଠିକି ଆ। ପୁରା ବେଙ୍ଗଲ କ୍ୟାଟ୍ ହେଇଛି ଆମର ଏଟା। ଆ ଓଇ ବେଙ୍ଗଲ କ୍ୟାଟ୍, ଏଠିକି ଆସ। ଇଏ ଡରି ଯାଉଛି ତାକୁ ଯେ, ମାନେ କେମିତି ସେ ବାହାରିକି ଯିବ, କୁଆଡେ ଯିବ? ନେ ନେ ନେ, ଆଲୋ ଆଲୋ ମିଆଉ, ଓ ଟାଇଗର, ଟାଇଗର ଆ। କଣ କହୁଛୁ କି? ହଁ, ଟାଇଗର, ଟାଇଗରଟା, ଓଇ ଟାଇଗର, ଓଇ ଟାଇଗର। ଓହୋ, ତାର ପୁରା ଇଏ ଭଳିଆ ପୁରା ଷ୍ଟ୍ରିପ୍ ବାହାରିଲାଣି। ହେଁ, ବେଙ୍ଗଲ ଟାଇଗରଟା ଏଟା ତ। ବେଙ୍ଗଲ ଟାଇଗର ଆ ଏଠିକି। ଏଇ ଲିଓ ସାଙ୍ଗରେ ଲାଗିବୁନି। ଲିଓ ପଳେଇଆ ପଳେଇଆ। ଇଲୋ ବାବା, ହେ ଲିଓ, ଏତେ ଖେଳ ତାଙ୍କର। ହେଁ, ଏ ଲିଓ, କଣ ମୂଷା ଖୋଜୁଛନ୍ତି ସେମାନେ। ଇଏ ଭଲ ମୂଷା ଶିକାର କରିବ ବା। ତ କିନ୍ତୁ ଛାଡ଼ିଦେଲେ ଆମ ଇଏ ଗୁଡ଼ା ସେ କବାଟ ଦେଇଦେବା କି ବାଇଚାନ୍ସ ପଳେଇବେ ଯଦି ନା, କାମୁଡ଼ି ଦେବେ ବଡ଼ ଗୁଡ଼ା। ଆ ତୁ ତାକୁ ଛକୁଛି ଆଉ। ଏଇ ନେ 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 ନେ, ଓଇ ବେଙ୍ଗଲ କ୍ୟାଟ୍, ଆ ବଙ୍ଗାଲ କ୍ୟାଟ୍, ବଙ୍ଗାଲ କ୍ୟାଟ୍ ପଳେଇଲା ପଳେଇଲା। ଟାଇଗର ତତେ ଡରାଇ ଦଉଥିଲା। ଟାଇଗରକୁ ପାର କରିଦବା। ନେ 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 ନେ। ଓ ହୋ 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 ହୋ, ଏ ଲୋ ମିଆଉ, ଏ ଲୋ ମିଆଉ ମିଆଉ। ଆମର ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସରପ୍ରାଇଜ ଅଛି ୟାପରେ। ଆମର ଯୋଉ ଏଇ ଛୁଆ ଗୁଡ଼ା ପାଇଁ ଏଠି ସେମାନେ ଡଗ୍ ମାନଙ୍କ ଭିତରେ ରହିଲା ବେଳକୁ ତାଙ୍କୁ ଟିକେ ପ୍ରୋବ୍ଲେମ୍ ହେଉଛି ନା, ଆଉ ଅସୁବିଧା ହେଲା ବୋଲି ସେଥିପାଇଁ ରୁବିଟାକୁ ଦେଇଦେଲୁ। ସେଟା ଆମର ଜଣେ କ୍ଲୋଜ୍ ଫ୍ରେଣ୍ଡ ଆସିଲେ ତ ସେ ତାକୁ ଭଲରେ ରଖିବେ ବୋଲି କହିଲେ, ଯେମିତି ତାଙ୍କୁ ଦେଇଦେଇଛୁ। ଆଉ ଏଇଟା ଆମ ପାଖରେ ଏକାଟିଆ ହେଇଯାଇଛି। ଆର ଆଉ କିଛି ଫ୍ରେଣ୍ଡ ଆ ଭିତରେ ଆସିବେ ଆଉ ତାଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ବନ୍ଦୋବସ୍ତ ଅଛି, ଆପଣମାନଙ୍କ ପାଇଁ ସରପ୍ରାଇଜ ଅଛି। ସେଇଟା କମ୍ପ୍ଲିଟ୍ ହେଇଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆମର ବହୁତ ସାରା କ୍ୟାଟ୍ ବି ଆସିଯିବେ ଆ ଭିତରେ, ଆଉ ତାଙ୍କ ପାଇଁ ଗୋଟେ ବହୁତ ବଢ଼ିଆ। ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି, ମୋତେ କିନ୍ତୁ ମୋ ମାନେ ମନ ପସନ୍ଦରେ ଗୋଟେ ବନଉଛି ତାଙ୍କର। ଏଇଗୁଡ଼ା ସବୁ ରହିବେ ବୋଲିକିନା ଏଠି ହେଇପାରିବନି। ଏମାନେ ଏଠି ରହିଲା ବେଳକୁ ଟିକେ ବନ୍ଦ ହେଇକି ରହୁଛନ୍ତି ନା। ତାପରେ ଆମର ଏତେ ବଡ଼ ବଡ଼ ଛୁଆ ଗୁଡ଼ା ଅଛନ୍ତି, ସେମାନେ ବାଇଚାନ୍ସ ସେମାନଙ୍କୁ କାମୁଡ଼ି ଦେବେ, ଆଟାକ୍ କରିଦେବେ। ସେଥିପାଇଁ ପଛପଟେ ବନା ହେଉଛି ଏମାନଙ୍କ ପାଇଁ ସ୍ପେଶାଲ। ଆଉ ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ। ଯେଉଁଦିନ ସେଟା ତିଆରି ସରିଯିବ, ସେଇଦିନ ଆପଣମାନେ ଦେଖିବେ ଆମର ସ୍ପେଶାଲ ଗୋଟେ କ୍ୟାଟରି ଏଇମାନଙ୍କ ପାଇଁ ହେଉଛି। ଘୁର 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 କରନା। ଓହୋ, ନେ। ଆଉ ଏ ଲିଓର ସାଙ୍ଗ ବି ବହୁତ ଆସିବେ ନା ଲିଓ? ଲିଓର ସାଙ୍ଗ। ଓ ଓ ଓ, ଧର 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 ଧର। ତା ଗୋଡ଼ ଲାଗିଯାଇଛି ତା ଗୋଡ଼ରେ ଏଇଟା। ଓ, ଛାଡ଼ିଲା ଛାଡ଼ିଲା। ଲିଓ, ଓହୋ ଓହୋ, ଲିଓର ଆସିବେ ବହୁତ ସାରା ଫ୍ରେଣ୍ଡ ଆଉ ଅଳ୍ପ ଦିନରେ ନା ଲିଓ? ତୁ ଏକା ରହିକିନା ବହୁତ ବୋର ହଉଛି ସେ। ତାର ରୁବି ଖଣ୍ଡକ ଥିଲା, ସେ ବି ପଳେଇଲା। ଓଲୋ ମା, ଗଡ଼ି ଯାଉଛି ଲିଓ। ନେ ନେ ନେ। ବିଲେଇ କୋଉଠି ଦେଖିଛି? ଏଇ ବିଲେଇ କହୁଛି କଣ ମୂଷା।
ଦେ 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 ଦେ, ଧରଲା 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 ଧରଲା। ସିଏ ବହୁତ ଚାଲାକ। ସିଏ ସିଆଡ଼େ ଯାଉଛି, ଆମେ ଅନମାଇଣ୍ଡ ହେଲେ ସିଏ ଆସିକରି ଧରି ଦଉଛି। ଓ ଓ, ଥକିଗଲା, ଥକିଗଲା ଛୁଆଟା, ଥକିଗଲା ଛୁଆଟା।
ଗୋଡ଼ି ଗୋଡ଼ି ଖେଳ, ଗୋଡ଼ି ଗୋଡ଼ି ଖେଳ। ହଁ, ଓହୋ ଓହୋ ଓହୋ, ହଉ ହଉ ହଉ। ହୁଁ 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 ଜଗ ଭାଇ ଘରକୁ ଯାଇଥିଲି। ଜଗର ଟିକେ ଦେହଟା ବହୁତ ଖରାପ ଅଛି ନା, ଆଉ ତ ତା ପାଇଁ କାଲି ଭାବୁଛି ଟିକେ କିଛି ଭିଟାମିନ୍ ଫିଟାମିନ୍ ତାକୁ କିଣିକି ଦେଇଦେବା, ଯେଉଁଟାକି ଟିକେ ଖାଇଲେ ଭଲସେ। ସେମାନଙ୍କର ତ ଖାଇବା ପିଇବାଟା ଟିକେ ଭଲ ନଥାଏ ନା, ସେଇଥିପାଇଁ ସେ ବେଶୀ ଯେଉଁ ଆଉ ପାର୍ବତୀ ମାଉସୀ ମାନେ ମୋତେ ସତରେ ବହୁତ ହିଁ, ମାନେ କ'ଣ କହିବି, ମାନେ ବହୁତ ହି ଖୁସି ଲାଗିଲା। ପାର୍ବତୀ ମାଉସୀ ମୋର ଟେକ୍ କେୟାର କରୁଛି, ସେ ଯେଉଁ ସ୍ତ୍ରୀ ଲୋକ ତାଙ୍କର। ଆଉ ଜଣେ ବୁଢ଼ୀ ମାଉସୀଟା, ସେ ଆକ୍ଚୁଆଲି ସେ ନଥିଲେ, ତାଙ୍କ ସହିତ ବି ଦେଖା କରିପାରିଲିନି। ଆଉ କାଲି ପାର୍ବତୀ ମାଉସୀକି କହିକି ତାକୁ ଯିବି, ପର୍ସନାଲି ଦେଖା କରିବି। ସେଠି ଜଣେ ବୁଢ଼ୀ ମାଉସୀ ଅଛି, ବହୁତ ତାର ଅବସ୍ଥାଟା ଖରାପ, ଆଉ ତା ଝିଅ ଅଛି, କିନ୍ତୁ ତାଙ୍କୁ ଆଉ କେହି ନାହିଁ, ଆଉ କେହି ପଚାରୁନାହାନ୍ତି। ସେ ତାଙ୍କ ଦେହ ବି ଖରାପ ଅଛି, ମେଣ୍ଟାଲି ଡିଷ୍ଟର୍ବ ବି ସେ ଅଛି। ତାଙ୍କର ଛୋଟ ଛୋଟ ଛୁଆ, ବଡ଼ ଛୁଆ ଯିଏ 18 ବର୍ଷ ହେଇଯାଇଛି, କିନ୍ତୁ ନା ସେ ସେତିକି ରୋଜଗାରକ୍ଷମ ବି ହେଇନି କି ମାନେ କିଛି ବି ସେ ରୋଜଗାର ବି କରିନି କି ତା ମାଆର ବି କେୟାର ଟେକ୍ ନେବ କି ସେତିକି ଦାୟିତ୍ୱବାନ ବି ବୋଧେ ନୁହଁ। ମୁଁ ତା ସହିତ ଦେଖା କରିନି, ଦେଖା କରିବି। ଆଉ ମୋତେ ପାର୍ବତୀ ମାଉସୀ ଆଗରୁ ଥରେ ଦୁଇଥର ତାଙ୍କ ବିଷୟରେ କହିଛି ଯେ ତାଙ୍କୁ ଟିକେ କେୟାର କରିଦେବା, ତାଙ୍କ ବିଷୟରେ ଟିକେ ମାନେ ଦେଖଭାଲ କରିବା ପାଇଁ। ତ ମୁଁ ବି ଟାଇମ୍ ତ ଏତେ ଛୁଆଙ୍କର କାମରେ ବିଜି ରହିଯାଏ ଏପଟେ, କିନ୍ତୁ ବହୁତ ଥର ଭାବିଛି ଯିବି ବୋଲି। ଆଜି ଯୋଗକୁ ମାନେ ମୋର ଜଗ ଭାଇର ବି ଦେହ ଖରାପ, ତେଣୁକି ଆଜି ପଳେଇଲି ତାଙ୍କ ଜଗ ଭାଇ ଦେଖିବାକୁ। କିନ୍ତୁ ମୋତେ ବହୁତ ହି ଖରାପ ଲାଗିଲା, ସେ ସ୍ତ୍ରୀ ଲୋକ ଜଣକ ମାନେ ତାଙ୍କ ଘରର ଏକା ପାଞ୍ଚ ପାଞ୍ଚଟା ଛୁଆ ତାଙ୍କର କେୟାର ଟେକ୍ କରିକି ଯେମିତି ଲାଇଫଟା ସେ ବିତଉଛନ୍ତି। ଦେଖିବା, ଯାହା ବି ହେଇପାରିବ ଆମ ଦ୍ୱାରା ତାଙ୍କୁ ହେଲ୍ପ କରିବା। ଜୟ ସୀତାରାମ।